ଏଣିକି ହ୍ବାଟ୍ସଆପ୍ରୁ ଡାଉନଲୋଡ଼ କରିପାରିବେ ଆଧାର କାର୍ଡ଼। ଜାଣନ୍ତୁ ସହଜ ଉପାୟରେ କେମିତି କରିପାରିବେ ନିଜ ମୋବାଇଲ ମାଧ୍ୟମରେ ହ୍ବାଟ୍ସଆପ୍ରୁ ଆପଣଙ୍କର ଆଧାର କାର୍ଡ଼କୁ। ତାହା ଏବେ ନୂଆ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଏଣିକି ହ୍ବାଟ୍ସଆପ୍ରୁ ଆପଣମାନେ ଡାଉନଲୋଡ଼ କରିପାରିବେ ଆଧାର କାର୍ଡ଼। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେକୌଣସି ମୁହୂର୍ତ୍ତରେ ହେଉ କିମ୍ବା ଆପଣଙ୍କର ଯେକୌଣସି ସରକାରୀ ବା ବେସରକାରୀ କାମରେ ହେଉ, ଆପଣଙ୍କୁ ଆଧାର କାର୍ଡ଼ଟି ନିହାତି ଦରକାର ପଡ଼ିଥାଏ। ଯଦି ଆପଣମାନେ ଆଧାର କାର୍ଡ଼କୁ ନେବା ପାଇଁ ଭୁଲି ଯାଇଛନ୍ତି କିମ୍ବା ଆପଣଙ୍କ ପାଖରେ ଆଧାର କାର୍ଡ଼ର କୌଣସି ଜେରକ୍ସ କପି ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କର ମୋବାଇଲ ଅଛି, ତାହେଲେ ଆପଣମାନଙ୍କର ହ୍ବାଟ୍ସଆପ୍ରୁ ଆପଣମାନେ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଏହା ଏକ ନୂଆ ଉପାୟରେ ବା ନୂଆ ଅପଡ଼େଟ୍ ଆସିଛି ସରକାରଙ୍କ ତରଫରୁ ଯେ ଆପଣମାନେ ହ୍ବାଟ୍ସଆପ୍ରୁ ଡାଉନଲୋଡ଼ କରିପାରିବେ ନିଜ ଆଧାର କାର୍ଡ଼କୁ। ଏହା କେମିତି କରିବେ ସହଜ ଉପାୟରେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ, କାରଣ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ କିମ୍ବା ଯେକୌଣସି ଅନଲାଇନ୍ର କାମ ବା ଅନଲାଇନ୍ର ଯେକୌଣସି ରିଲେଟେଡ଼୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇପାରିବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, କେମିତି କ'ଣ ଡାଉନଲୋଡ଼ କରିବେ ଆଧାର କାର୍ଡ଼କୁ ନିଜ ହ୍ବାଟ୍ସଆପ୍ରେ। ଦେଖନ୍ତୁ ଏହାର ଫୁଲ୍ ଡିଟେଲ୍ସରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କ ସୁବିଧା ପାଇଁ କିଛି ବର୍ଷ ପୂର୍ବରୁ ଡିଜିଲକର ସେବା ଆରମ୍ଭ କରାଯାଇଥିଲା। ଡିଜିଲକରରେ ଡକୁମେଣ୍ଟ ଗୁଡ଼ିକୁ ଡିଜିଟାଲ ଫର୍ମାଟ୍ରେ ରଖାଯାଇପାରିବ ବୋଲି ମଧ୍ୟ ସେଥିରେ କୁହାଯାଇଥିଲା। ଆପଣ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ରଖିପାରିବେ। ଆପଣ ହ୍ବାଟ୍ସଆପ୍ରେ ମଧ୍ୟ ସମାନ ସୁବିଧା ପାଇପାରିବେ। ଏହା ନେଇ ଏକ ନୂଆ ଅପଡ଼େଟ୍ ଆସିଛି, ଯାହା ମାଧ୍ୟମରେ ଯେକୌଣସି ସମୟରେ ଆପଣଙ୍କର ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲ ମାଧ୍ୟମରେ, ହ୍ବାଟ୍ସଆପ୍ ମାଧ୍ୟମରେ। ଦେଖନ୍ତୁ, ନିଜ ହ୍ବାଟ୍ସଆପ୍ ମାଧ୍ୟମରେ କେମିତି ଡାଉନଲୋଡ଼ କରିବେ ନିଜ ଆଧାର କାର୍ଡ଼କୁ ନା, ହ୍ବାଟ୍ସଆପ୍ରେ ଆପଣମାନଙ୍କୁ ଏକ ନମ୍ବର ସେଭ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଡାଉନଲୋଡ଼ କରିପାରିବେ ନିଜ ଆଧାର କାର୍ଡ଼କୁ। ହ୍ବାଟ୍ସଆପ୍ରୁ ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣ ସର୍ବପ୍ରଥମେ ଏକ ନମ୍ବରକୁ ସେଭ୍ କରିବା ପାଇଁ ପଡ଼ିବ। ସେ ନମ୍ବରଟି ହେଉଛି, ଦେଖନ୍ତୁ, 9013151515। ଏହାକୁ ସେଭ୍ କରନ୍ତୁ। ସେଭ୍ କଲେ ଆପଣମାନଙ୍କୁ ଏଇ ନମ୍ବରରେ ଆପଣମାନଙ୍କୁ ମିଳିଯିବ ଆପଣଙ୍କର ଆଧାର କାର୍ଡ଼। ଏ ନମ୍ବରଟିକୁ ସେଭ୍ କରିସାରିଲା ପରେ ଆପଣମାନେ ହାଏ କିମ୍ବା ହ୍ୟାଲୋ ବୋଲି କିଛି ମେସେଜ୍ କରନ୍ତୁ। ଏଥିରେ ଆପଣମାନଙ୍କୁ ସେ ମେସେଜ୍ ଲେଖି ପଠାଇଲା ପରେ ଆପଣମାନଙ୍କୁ ଏକ ଚାଟ୍ ବକ୍ସ ଆପଣଙ୍କ ସାମ୍ନାରେ ଡିଜିଟାଲ ଲକର ଖୋଲିଯିବ। ଦେଖନ୍ତୁ, ସେବା ମାଧ୍ୟମରେ ଏକ ବିକଳ୍ପ ଚୟନ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ଏଥିରେ ଆପଣ ଡିଜିଲକର ସେବା ଚୟନ କରନ୍ତୁ। ଆପଣଙ୍କୁ ପଚରାଯିବ ଯେ ଆପଣଙ୍କର ଏକ ଡିଜିଲକର ଆକାଉଣ୍ଟ ଅଛି କି ନାହିଁ। ଯଦି ଆପଣଙ୍କର ଏକ ଆକାଉଣ୍ଟ ଅଛି, ତେବେ ଏହି ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତେବେ ଡିଜିଲକର କିମ୍ବା ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣଙ୍କର ଆକାଉଣ୍ଟ ଖୋଲନ୍ତୁ। ଏହାପରେ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବା ପାଇଁ କହିବ। ଆପଣମାନଙ୍କର ଆଧାର କାର୍ଡ଼ ନମ୍ବରଟି ସେଠି ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଆପଣଙ୍କ ମୋବାଇଲକୁ ଏକ OTP ପଠାଯିବ। OTP ଆସିଲା ପରେ, ସେ OTPଟି ଆସିଲା ପରେ ଆପଣ OTPକୁ ଦେବେ ଏବଂ ଡିଜିଲକର ସହିତ ସଂଯୁକ୍ତ ସମସ୍ତ ଡକୁମେଣ୍ଟ ଦେଖିବା ପାଇଁ ଆରମ୍ଭ ହୋଇଯିବ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। ଆଧାର କାର୍ଡ଼ ବିକଳ୍ପ ଚୟନ କରନ୍ତୁ, 1 ଲେଖି ପଠାନ୍ତୁ। ଏହାପରେ ଆପଣଙ୍କର ଆଧାର କାର୍ଡ଼ PDF ଫର୍ମାଟ୍ରେ ଆସିଯିବ। ଆପଣମାନେ ସେଠି ଯାଇ ଡାଉନଲୋଡ଼ କରିପାରିବେ। ଏହି ପ୍ରକ୍ରିୟାକୁ ଅନୁସରଣ କରିବା ପରେ ଆପଣଙ୍କୁ ଆଧାର କାର୍ଡ଼ ମିଳିଯିବ। ଆପଣ PDFକୁ ସେଭ୍ କରି ନିଜ ପାଖରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ନିଜ ହ୍ବାଟ୍ସଆପ୍ ମାଧ୍ୟମରେ ଆପଣ ନିଜ ଆଧାର କାର୍ଡ଼କୁ ଡାଉନଲୋଡ଼ କରି ନିଜର ଯେକୌଣସି କାମରେ ଲଗାଇ ପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ନିହାତି ଭାବରେ ନୂଆ ଅପଡ଼େଟ୍ ଆସିଛି ଆପଣମାନଙ୍କୁ ଯେ ଆଧାର କାର୍ଡ଼କୁ ନିଜ ହ୍ବାଟ୍ସଆପ୍ ମାଧ୍ୟମରେ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ କିପରି ପ୍ରକ୍ରିୟା ରହିଛି, ତାହା ମୁଁ ଆପଣମାନଙ୍କୁ ଜଣାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଚିହ୍ନ ଦେବେ, ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଏଇଭଳି ଅପଡ଼େଟ୍ ଆପଣମାନେ ପାଇପାରିବେ। ଏବଂ ତା ସହିତ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କର ଆଧାର କାର୍ଡ଼ ଡାଉନଲୋଡ଼ ହୋଇପାରୁଛି କି ନାହିଁ।